ଚଳଚଞ୍ଚଳ ଶକ୍ତିପୀଠ ମାନ। ଆଜି ନବରାତ୍ରିର ସପ୍ତମ ଦିନରେ କାଳରାତ୍ରି ରୂପେ ପୂଜା ପାଉଛନ୍ତି ମା ଦୁର୍ଗା। ମାଙ୍କ ଏହି ସ୍ୱରୂପ ଅତ୍ୟନ୍ତ ଭୟଙ୍କର। ଆସୁରିକ ଶକ୍ତିର ବିନାଶ ପାଇଁ ଜଗତଜନନୀ ଏହି ବେଶ ଧାରଣ କରିଥିଲେ। ଦେବୀଙ୍କର ସପ୍ତମ ରୂପ ସଙ୍କଟରୁ ଉଦ୍ଧାର କରନ୍ତି। ଦେବୀ କାଳରାତ୍ରୀଙ୍କ ସ୍ୱରୂପ ଅତ୍ୟନ୍ତ ଭୟଙ୍କର ହୋଇଥିଲେ ମଧ୍ୟ ମା ସର୍ବଦା ଶୁଭ ଫଳ ପ୍ରଦାନ କରୁଥିବାରୁ ତାଙ୍କର ଅନ୍ୟ ନାମ ଶୁଭଙ୍କରୀ। ରାତିରେ ଦେବୀ କାଳରାତ୍ରୀଙ୍କୁ ପୂଜା କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଶୁମ୍ଭ ଏବଂ ନିଶୁମ୍ଭଙ୍କ ସହିତ ରକ୍ତ ବୀଜକୁ ଧ୍ୱଂସ କରିବାକୁ ଦେବୀ କାଳରାତ୍ରୀଙ୍କ ରୂପ ଧାରଣ କରିଥିଲେ। ମା କାଳରାତ୍ରୀଙ୍କ ପୂଜା କରିବା ଦ୍ୱାରା ଅକାଳ ମୃତ୍ୟୁ ଦୋଷ ଏବଂ ଗ୍ରହ ଦୋଷରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଦେବୀ କାଳରାତ୍ରୀଙ୍କ ଶରୀରର ରଙ୍ଗ ରାତ୍ରିର ଅନ୍ଧକାର ପରି ଗାଢ଼ ହୋଇଥିବା ବେଳେ ମାଙ୍କର ତିନୋଟି ନେତ୍ର ରହିଛି। ସମସ୍ତ କଳା ରଙ୍ଗର ବସ୍ତ୍ର ଓ ଅଳଙ୍କାରମାନ ଧାରଣ କରିବା ସହ ମା କେଶ ମୁକୁଳା କରି ହସ୍ତରେ ଖଡ଼ଗ ଧରି ବାହନ ଗଧ ଉପରେ ବିରାଜମାନ କରିଥାନ୍ତି। କାମ, କ୍ରୋଧ, ଶତ୍ରୁଙ୍କୁ ବିନାଶ କରୁଥିବାରୁ ମାଙ୍କୁ କାଳରାତ୍ରି ବୋଲି କୁହାଯାଏ। ମାଙ୍କୁ ସନ୍ତୁଷ୍ଟ କରିବା ଲାଗି ଗୁଡ଼ର ପ୍ରସ୍ତୁତ ଭୋଗ ଲଗାଯାଇଥାଏ। ବିଶେଷ କରି ତାନ୍ତ୍ରିକ ଶକ୍ତି ପାଇଁ ମାଙ୍କ ପୂଜା ମଧ୍ୟ କରାଯାଇଥାଏ। ମାଙ୍କ ଏହି ରୂପକୁ ଦର୍ଶନ କରିବା ଦ୍ୱାରା ପାପରୁ ମୁକ୍ତି ମିଳିବା ସହ ଶତ୍ରୁଙ୍କ ବିନାଶ, ଭକ୍ତଙ୍କ ମନସ୍କାମନା ପୂରଣ ହେବା ସହିତ ସିଦ୍ଧି ପ୍ରାପ୍ତି ହୋଇଥାଏ। ମା କାଳରାତ୍ରୀଙ୍କୁ ଐଶ୍ୱର୍ଯ୍ୟର ଦେବୀ ବୋଲି କୁହାଯାଏ। ଶନି ଗ୍ରହ ଉପରେ ତାଙ୍କ ପ୍ରଭାବ ଅଧିକ ଥାଏ। ଯେଉଁମାନେ ଏହି ଦିନ ମା କାଳରାତ୍ରୀଙ୍କୁ ପୂଜା କରନ୍ତି, ସେମାନେ ଜ୍ଞାନ ସହିତ ସୌଭାଗ୍ୟ ଲାଭ କରିଥାନ୍ତି। ନବରାତ୍ରିର ସପ୍ତମ ଦିନ ମା କାଳରାତ୍ରୀଙ୍କୁ ସମର୍ପିତ। ଭୂତ, ପ୍ରେତ, ମନ୍ଦ ଶକ୍ତି, ଶତ୍ରୁ କବଳରୁ ମୁକ୍ତି ଲାଗି ମା କାଳରାତ୍ରୀଙ୍କ ଉପାସନା କଲେ ବିପଦ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।